ସାଇରନ୍ ବାଜିବା ପରେ ଖୋଲିଲା ହୀରାକୁଦ ଗେଟ୍। ମହାନଦୀକୁ ଛୁଟିଲା ବର୍ଷର ପ୍ରଥମ ବନ୍ୟାଜଳ। ତଳିଆ ଅଞ୍ଚଳରେ ହାଇ ଆଲର୍ଟ ଜାରି। ଶୁଣନ୍ତୁ ଶୁଣନ୍ତୁ, ଯଦି ଆପଣ ମହାନଦୀ କୂଳରେ କିମ୍ବା ତଳିଆ ଅଞ୍ଚଳରେ ରହୁଛନ୍ତି, ତାହେଲେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ଆରମ୍ଭ ହୋଇଛି। ସକାଳ ଠିକ୍ 11ଟା ସମୟରେ ସାଇରନ୍ ବାଜିବା ପରେ ଖୋଲିଛି ହୀରାକୁଦ ଡ୍ୟାମ୍ର ଗେଟ୍। ଦେଖୁ ଦେଖୁ ବିଶାଳ ଜଳରାଶି ମହାନଦୀ ଗର୍ଭକୁ ମାଡ଼ି ଚାଲିଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ଡ୍ୟାମ୍ ପାଖରେ ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଉପର ମୁଣ୍ଡରେ ଲଗାତାର ବର୍ଷା ହେଉଥିବାରୁ ଜଳଭଣ୍ଡାରରେ ବିପୁଳ ପରିମାଣର ପାଣି ପ୍ରବେଶ କରିଛି। ସେଥିପାଇଁ କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରିଛନ୍ତି। ଏଥିରେ ବାମ ପାର୍ଶ୍ୱରେ ତିନୋଟି ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ସାମିଲ ରହିଛି। କିନ୍ତୁ ଜଳଭଣ୍ଡାରକୁ ଯେଉଁ ବେଗରେ ପାଣି ଆସୁଛି, ତାହାକୁ ଦେଖି ପରିସ୍ଥିତି ଅନୁସାରେ ଆଗାମୀ ସମୟରେ ଆହୁରି ଗେଟ୍ ଖୋଲାଯାଇପାରେ ବୋଲି ଆକଳନ କରାଯାଉଛି। ସେପଟେ ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ପରେ ଜଳ ସମ୍ପଦ ବିଭାଗ ସତର୍କ ହୋଇପଡ଼ିଛି। ସମ୍ବଲପୁରରୁ ଆରମ୍ଭ କରି ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ମହାନଦୀ କୂଳିଆ ଅଞ୍ଚଳଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ନଦୀ କୂଳକୁ ନ ଯିବା, ନଦୀରେ ନ ଗାଧୋଇବା କିମ୍ବା ମାଛ ନ ଧରିବାକୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣଙ୍କର ଘର ନଦୀ ପାଖରେ ଅଛି, ତେବେ ଅଳ୍ପ ଅସାବଧାନତା ମଧ୍ୟ ବିପଦ ଡାକି ଆଣିପାରେ। ବିଶେଷ କରି ଛୋଟ ପିଲାମାନଙ୍କୁ ନଦୀ କୂଳକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ବନ୍ୟା ଜଳ ଛାଡ଼ିବା ପରେ ନଦୀ ସ୍ରୋତ ହଠାତ୍ ବଢ଼ିଯାଇପାରେ। ତେଣୁ ସତର୍କତା ହିଁ ସବୁଠାରୁ ବଡ଼ ସୁରକ୍ଷା। ଏବେ ସମସ୍ତଙ୍କ ନଜର ହୀରାକୁଦ ଡ୍ୟାମ୍ ଉପରେ। ଯଦି ଉପର ମୁଣ୍ଡରେ ବର୍ଷା ଜାରି ରହେ, ତାହେଲେ ଆଗାମୀ ଦିନରେ ଆହୁରି ଗେଟ୍ ଖୋଲାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ଜଳସ୍ତରକୁ ଦେଖି କର୍ତ୍ତୃପକ୍ଷ ନେବେ। ସେ ପର୍ଯ୍ୟନ୍ତ ଗୁଜବ ଉପରେ ନୁହେଁ, କେବଳ ସରକାରୀ ସୂଚନା ଉପରେ ଭରସା କରନ୍ତୁ ଏବଂ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।